ଔଷଧୀୟ ବୃକ୍ଷ ଲଗାଇ ଚର୍ଚ୍ଚାରେ ରହିଥିବା ବେଳେ ଗତବର୍ଷ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ତାଙ୍କ ନାମ ସ୍ଥାନ ପାଇଥିଲା ଓ ବର୍ତ୍ତମାନ ପଦ୍ମଶ୍ରୀ ପୁରସ୍କାର ପାଇ ସାରା ଅଞ୍ଚଳ ପାଇଁ ଉଦାହରଣ ଓ ଚର୍ଚ୍ଚାର ପରିଧି ପାଲଟିଛନ୍ତି। ଦେଖିବା ଜୁନାଗଡ଼ ବ୍ଲକ ନାନ୍ଦୋଳ ଗ୍ରାମରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଳ ଗ୍ରାମର ପଟ୍ଟାୟତ ସାହୁ ଦୀର୍ଘ 35 ବର୍ଷ ହେବ ନିଜର ମାତ୍ର 65 ଡିସମିଲ ଜାଗାରେ 2500ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ଏହି ବୃକ୍ଷଗୁଡ଼ିକ ଅନ୍ୟ ରାଜ୍ୟ ଓ ଅନ୍ୟ ଦେଶରୁ ମଧ୍ୟ ବିଭିନ୍ନ ଉପାୟରୁ ଆଣି ନିଜ ବଗିଚାରେ ରୋପଣ କରିଛନ୍ତି। ଏନେଇ ସରକାରୀ ଭାବେ ତାଙ୍କୁ କୌଣସି ସହାୟତା ମିଳୁନାହିଁ। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ହିଁ ଏହି ସବୁ ହାସଲ କରିପାରିଛନ୍ତି। ସରକାରଙ୍କ ତରଫରୁ କେବଳ ପ୍ରତିଶ୍ରୁତି ହିଁ ପାଲଟିଛି ସହାନୁଭୂତି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କ ନାମ ସ୍ଥାନ ପାଇଥିବା ବେଳେ ଏବେ ପଦ୍ମଶ୍ରୀ ପୁରସ୍କାର ପାଇ ଚର୍ଚ୍ଚାର ପରିଧି ପାଲଟିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ଯାହା ସ୍ଥାନ ଦେଇଛନ୍ତି, ଏଇଥିପାଇଁ ବହୁତ ଖୁସି। ଆଉ ତାଙ୍କର ଏଇଟା ବର୍ଷେ ଗଲା ପରେ ଯେଉଁ ପଦ୍ମଶ୍ରୀ ପୁରସ୍କାର, ପ୍ରାୟ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏଇଟା ଗୋଟେ ବହୁତ ଅନୁନ୍ନତ ଏରିଆ, କୌଣସି ଲୋକ ଏଇ ସମ୍ମାନଟା ପାଇନଥିଲେ। ଏଣୁ ଏଇଥିପାଇଁ ଆମର କଳାହାଣ୍ଡିର ଗର୍ବ। ଏଇଥିପାଇଁ ମୁଁ ନିଜକୁ ବେଶୀ ଧନ୍ୟ ମନେ କରୁଛି। 150 ଏରିଆ, ଏଇଟା 1.5 ଏକର ଏରିଆ ଭିତରେ ପ୍ରାୟ 4000 ପର୍ଯ୍ୟନ୍ତ ଆମେ ବୃକ୍ଷ କଲେକ୍ସନ କରିଥିଲୁ।
ବର୍ତ୍ତମାନ ଯେନ୍ ପଟ୍ଟାୟତ କୁମାର ସାହୁ ଆମର ପଦ୍ମଶ୍ରୀ ପୁରସ୍କାର ପାଇଛନ୍, ବର୍ଷେ ତଳେ ସେ ମନ୍ କି ବାତ୍ରେ ଆସିଥିଲେ, ସେତ୍କି ବେଳେ ବି ଆମର ଗୋଟେ ଗର୍ବ ଆର୍ ଗୌରବ ବୋଲିକରି ଆମେ ଅନୁଭବ କରୁଥିଲୁ। ବର୍ତ୍ତମାନ ବି ସେ ପାଇଛନ୍ ପଦ୍ମଶ୍ରୀ ପୁରସ୍କାର। ସେ ତାଙ୍କର 35 ବର୍ଷର ପରିଶ୍ରମର ଫଳରେ ବିଭିନ୍ନ ପ୍ରକାର ଗଛ ଲତାର ସଂକଳନ ବଳରେ 1.5 ଏକର ଜାଗାରେ ଆମର ଇନେ ପ୍ଲାଣ୍ଟେସନ୍ କରିଛନ୍।
ଦିନ ଥିଲା ପଟ୍ଟାୟତ ସାହୁଙ୍କୁ କେହି ଜାଣିନଥିଲେ, କିନ୍ତୁ ଆଜି ସାରା ରାଜ୍ୟରୁ ଓ ରାଜ୍ୟ ବାହାରୁ ପ୍ରଶଂସାର ସୁଅ ଛୁଟୁଛି ପଟ୍ଟାୟତ ସାହୁଙ୍କ ପାଖକୁ। ପରିବାର କହିଲେ ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀ। ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଇଣ୍ଟରମିଡିଏଟ୍ ପଢୁଥିବା ବେଳେ ପରୀକ୍ଷା ପାଇଁ ଟଙ୍କା ଦେଇ ପାରିନଥିବାରୁ ପାଠ ପଢ଼ାରୁ ବଞ୍ଚିତ ହୋଇଥିଲେ ସେ। ବର୍ତ୍ତମାନ ତାଙ୍କ ପାଖରେ ଭଲ ଘରଟିଏ ମଧ୍ୟ ନାହିଁ, ଯାହାଫଳରେ ଏକ ଗାଈ ଗୁହାଳକୁ ରୂପାନ୍ତରିତ କରି ସେଥିରେ ବସବାସ କରୁଛନ୍ତି। ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହସ୍ତରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ଚର୍ଚ୍ଚାର ପରିଧିକୁ ଚାଲି ଆସିଛନ୍ତି। ହେଲେ ଦୀର୍ଘ 35 ବର୍ଷ ହେଲା ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ପଟ୍ଟାୟତ ସାହୁଙ୍କୁ ଭୁଲି ଯାଇଛନ୍ତି। ରାଜ୍ୟ ସରକାର ଜାଗା ଓ ପ୍ରୋତ୍ସାହନ ଯୋଗାଇ ଦେଲେ ଆହୁରି ଔଷଧୀୟ ବୃକ୍ଷରୋପଣ କରି ଜିଲ୍ଲା, ରାଜ୍ୟ, ଦେଶ ତଥା ବିଦେଶରେ ନାମ କରିବି ବୋଲି କହିଛନ୍ତି ପଟ୍ଟାୟତ ସାହୁ।
ଖୁବ୍ ପରିଶ୍ରମ କରିଥିଲେ ଆରୁ ଚାରା ଆନିକରି ଜଗେଇଥିଲେ। ନିଜେ ସବୁ କରନ୍ ନାଇଁ, ଜଣେ ଲୋକ ଏକା କରିଛନ୍ ସବୁ। ଘର ଲୋକ ସାହାଯ୍ୟ ଖାଲି ହେଇଛି ଆର୍ ବହୁତ ଖୁସି ଅଛୁ। ଆମର ଦେଢ଼ ଶ୍ୱଶୁର ହେବେ ନା ସେଟା।
ବଞ୍ଚିଥିବା ଯାଏ ସାଇକେଲ, ଚାହେ ସାଇକେଲରେ ବି ହଉ କିମ୍ବା ଚାଲିକି ବି ହଉ, ସେ ଯାଇକି ମୁଁ ଚାରା ସଂଗ୍ରହ କରି ଆଣିକି ଏଇଠି ସଂଗ୍ରହାଳୟ ରଖିବି ଆଉ କଳାହାଣ୍ଡିବାସୀଙ୍କୁ ମୁଁ ନିହାତି ଭାବରେ ସହଯୋଗ କରିବି ବୋଲି ତାଙ୍କର ଗୋଟେ ଆଶା ରହିଛି। ଦେଖାଯାଉ ତାଙ୍କର ଆଶା କେତେ ଦୂର ପୂରଣ ହେଉଛି, ସରକାର କେତେ ତାଙ୍କୁ ସହଯୋଗ କରୁଛନ୍ତି, ବର୍ତ୍ତମାନ ଆଗକୁ ଦେଖିବାକୁ ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡି, MBC TV।